କୌନ ବନେଗା କରୋଡ଼ପତିରେ ବାଜି ମାରି ନେଇଛନ୍ତି ବଲାଙ୍ଗୀରର ସୁନୀଲ କୁମାର ତାଣ୍ଡି। ସୁନୀଲ 50 ଲକ୍ଷ ଟଙ୍କାର ପୁରସ୍କାର ଜିତିଛନ୍ତି। ବିଗ୍ ବି ଅମିତାଭଙ୍କ ଦ୍ୱାରା କରାଯାଉଥିବା ଏ ଶୋରେ ସୁନୀଲ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଏ ସଫଳତା ପାଇଛନ୍ତି। ଗତକାଲି ଦୀପାବଳିରେ ଏ ଶୋ ପ୍ରସାରିତ ହୋଇଥିଲା। ସୁନୀଲଙ୍କ ଏହି ସଫଳତା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେ ବର୍ତ୍ତମାନ ସୁନ୍ଦରଗଡ଼ରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି।
ସେଇ ସମୟର ଅନୁଭୂତି ତ ମୁଁ ଆପଣଙ୍କୁ ମାନେ ଶବ୍ଦ ନାହିଁ କହିବା ପାଇଁ, କିନ୍ତୁ ତଥାପି ସେ ଗୋଟେ ବହୁତ ବଡ଼ ଗୋଟେ ଅନୁଭୂତି ଥିଲା, ମାନେ ଯେଉଁଥିରେ କି ଆମେ ଯାହା କେବେ ଭାବିଥିଲୁ, ହଠାତ୍ ଆମ ସାମ୍ନାକୁ ଯେମିତି ଆସିଗଲେ, ତା'ର ଯେଉଁ ପ୍ରକାର ସିଚୁଏସନ୍ଟା ଆସେ ସେଭଳିଆ ଆରାଇଜ୍ ହେଇଥିଲା। ଆଉ ମାନେ ମୁଁ ତାକୁ ନିଜର ଭାଷାରେ କହିପାରୁନି, ଯେଉଁ ଭଳିଆ ମୋର ଅନୁଭୂତି ହେଇଥିଲା କି ଯେଉଁ ଭଳିଆ ମୋର ଏକ୍ସପିରିଏନ୍ସ ହେଇଥିଲା, ସବୁଠୁ ବହୁତ ଭଲ ଏକ୍ସପିରିଏନ୍ସ ହେଇଥିଲା। ଆଉ ମୁଁ ଯାହା ଚାହୁଁଥିଲି ଆଉ ସେ ଜିନିଷଟା ମୋତେ ଭଗବାନ ମୋର ହାତ ପାହାନ୍ତାରେ ପହଞ୍ଚାଇ ଦେଇଛନ୍ତି।
ସେ ହଟ୍ ସିଟ୍ଟା ମାନେ ତାଙ୍କର 17 ବର୍ଷ ହେଲା ତାଙ୍କର ଗୋଟେ ଡ୍ରିମ୍ଟା, ସେ ତାଙ୍କ ମା ସାଙ୍ଗରେ ସେଇ ଡ୍ରିମ୍ଟା ଦେଖିଛନ୍ତି। ଆଜି ବେଡ଼୍ ଲକ୍, ତାଙ୍କ ମା ତାଙ୍କ ସାଙ୍ଗରେ ନାହାନ୍ତି, କିନ୍ତୁ ଗୋଟେ ମାନେ ତାଙ୍କ ଡ୍ରିମ୍ଟା ପୁରା ହେଲା, ସେଇଟା ହେଲା ତାଙ୍କ ପାଇଁ, ମୋ ପାଇଁ ବି ବହୁତ ଖୁସିର କଥା।